ବିଶ୍ୱଜିତ ବାବୁ, ମୁଁ ଆପଣଙ୍କ ସଜନୀକୁ ଆପଣଙ୍କ ପାଖକୁ ନେଇ ଆସିଛି। ନା ଏବେ ତା ହାତରେ ଶଙ୍ଖା ଅଛି, ନା ତା ମଥାରେ ସିନ୍ଦୁର ଅଛି। ଏବେ ଆପଣଙ୍କ ସଜନୀ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର। ଆଉ ସେଇଥିପାଇଁ ମୁଁ ବି ମୋ ସାଙ୍ଗରେ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ନିଅନ୍ତୁ ବିଶ୍ୱଜିତ ବାବୁ, ଆପଣ ଶଙ୍ଖା ସିନ୍ଦୁର ପିନ୍ଧେଇ ସଜନୀକୁ ନିଜର କରିନିଅନ୍ତୁ। ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ। ଶ୍ରଦ୍ଧା, ଆରେ ଇଏ କଣ ହେଇଗଲା?
ଏ ସାଇ, ମୁଁ ତୁମକୁ କହିଥିଲି ନା, ଉପରବାଲା ଚାହୁଁନି ପରା ମୁଁ ଏ ଜନ୍ମରେ କାହା ସ୍ତ୍ରୀ ହୁଏ ବୋଲି। କିନ୍ତୁ ତମେ ମୋ କଥା ବିଶ୍ୱାସ କଲ, ପୁଣି ନେଇ ଆସିଥିଲ ଏଇ ବିଶ୍ୱଜିତ ବାବୁଙ୍କ ସାଙ୍ଗରେ ମୋ ବାହାଘର କରିଦେବା ପାଇଁ ନା। କିନ୍ତୁ କଣ ହେଲା? ତୁମ ଆଶା, ତୁମ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା। ଇଏ ଦୁନିଆରେ ମୋର ବାପା ମା ନିଜର ବୋଲି କେହି ନାହାନ୍ତି ବୋଲି ତମମାନେ ସମସ୍ତେ କଣ ଭାବି ନେଇଛ ମୁଁ ଗୋଟେ କଣ୍ଡେଇ? ମନ ଇଚ୍ଛା ଯେମିତି ନାହିଁ ସେମିତି ନଚେଇବୁ, ମୁଁ ନାଚିବି। ଆଜି କହିବ ଆକୁ ବାହା ହେଇ ପଡୁ, ମୁଁ ବାହା ହେଇ ପଡିବି। କାଲି କହିବ ସେଠୁ ପଳେଇଆ, ମୁଁ ପଳେଇ ଆସିବି। ପୁଣି କହିବ ଯାଇକି ତା ଘରେ ରହିଯା, ମୁଁ ରହିଯିବି। ସବୁ ପରେ ମୁଁ ଗୋଟେ ମଣିଷ ସାଇ, କାଠ କି ପଥର ନୁହଁ। ଯଦି ଏ ଦୁନିଆରେ ମୋର କୌଣସି ଇଚ୍ଛା ବୋଲି କିଛି ନାହିଁ, ମୋର ବି ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ହିଁ ନାହିଁ। କେବଳ ସେଇଥିପାଇଁ ସବୁ ପରିସ୍ଥିତିକୁ ସାମ୍ନା କରି ମୁଁ ବି ବିଷ ପିଇ ସାରିଛି।